ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇଙ୍କର ଅନ୍ତିମ ଯାତ୍ରା ଆରମ୍ଭ। ଦୀର୍ଘ 6 ଦିନ ଧରି ଖାମେନେଇଙ୍କର ଶେଷ ଯାତ୍ରା ଜାରି ରହିବ। 4 ମାସ ପୂର୍ବେ ଆମେରିକା ଏବଂ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ତାଙ୍କର ଅନ୍ତିମ ଯାତ୍ରାରେ ସାରା ବିଶ୍ୱର ପ୍ରତିନିଧି ସାମିଲ ହୋଇଛନ୍ତି। ଭାରତ ପକ୍ଷରୁ ମଧ୍ୟ ଏକ ସର୍ବଧର୍ମ ପ୍ରତିନିଧି ଦଳ ତେହରାନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନ୍ୟପଟେ ଏହି ସମ୍ବେଦନଶୀଳ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ବୟାନ ଦେଇଛନ୍ତି। ଦେଖିବା ରିପୋର୍ଟ।
ଇରାନର ସବୁଠୁ ଶକ୍ତିଶାଳୀ ନେତା ଆୟତୋଲା ଅଲି ଖାମେନେଇଙ୍କୁ ଶେଷ ବିଦାୟ ଦେବା ପାଇଁ ତେହେରାନରେ ଜନସମୁଦ୍ର। ଶେଷ ଦର୍ଶନ ସମୟରେ ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ସମସ୍ତ ଶୀର୍ଷ ନେତା ଭାବବିହ୍ୱଳ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ପକ୍ଷରୁ ବୈଦେଶିକ ମନ୍ତ୍ରଣାଳୟର ପ୍ରତିନିଧି ଦଳ ଏବଂ ସଲମାନ ଖୁର୍ସିଦଙ୍କ ଭଳି ବରିଷ୍ଠ ନେତା ତେହେରାନରେ ପହଞ୍ଚି ଖାମେନେଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି ଅନ୍ତ୍ୟେଷ୍ଟିକ୍ରିୟା ଇରାନ ଓ ଇରାକର 5ଟି ପବିତ୍ର ସହର ଦେଇ ଗତି କରିବ। ଶେଷରେ ମସହଦ ସହରରେ ତାଙ୍କୁ ଦଫନ କରାଯିବ। ଖାମେନେଇଙ୍କ ଶେଷକୃତ୍ୟକୁ ନେଇ ସମଗ୍ର ମଧ୍ୟପ୍ରାଚ୍ୟରେ ଶୋକର ଛାୟା ଖେଳିଯାଇଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ସମାଲୋଚନା। ଆମେରିକାର ସ୍ୱାଧୀନତା ଦିବସ ଅବସରରେ ମାଉଣ୍ଟ ରସମୋରରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି ଯେ ଆମେରିକା ସେନା ଇରାନର ମେରୁଦଣ୍ଡ ଭାଙ୍ଗି ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଭଲ ଲୋକ, ସେଥିପାଇଁ ଇରାନକୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଏକ ସପ୍ତାହର ଛୁଟି ଦେଇଛୁ। ଟ୍ରମ୍ପଙ୍କ ଦାବି ଅନୁଯାୟୀ ଇରାନ ଏବେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି ଏବଂ ଆମେରିକା ସହ ବୁଝାମଣା କରିବାକୁ ବ୍ୟାକୁଳ ହେଉଛି। ଏହି ବୟାନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଗୋପନୀୟ ଆଲୋଚନା ଏହି 6 ଦିନିଆ ଶୋକସଭା ପାଇଁ ସାମୟିକ ଭାବେ ସ୍ଥଗିତ ରହିଛି। ଖାମେନେଇଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ଆମେରିକା ରାଷ୍ଟ୍ରପତିଙ୍କ କଟାକ୍ଷର ଜବାବ ଇରାନ କିଭଳି ଦେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, News 18 Odia.